ସୁନା କିଣିବାକୁ ଡରୁଛନ୍ତି ଲୋକେ, କିନ୍ତୁ ମାର୍କେଟକୁ ଆସିଲା ସୁନା ଗୁପଚୁପ୍। ଏବେ ଗ୍ରାହକ ପାଇବେ ସୁନା ଗୁପଚୁପ୍ର ସ୍ୱାଦ। ଡ୍ରାଇ ଫ୍ରୁଟ୍ସ ମିଶା ହୋଇ ତିଆରି ହୋଇଛି ସୁନାର ଗୁପଚୁପ୍। ଆଉ ସୁନା ଗୁପଚୁପ୍ ପାଇଁ ଏହି ସ୍ଥାନରେ ଲାଗିଛି ଲମ୍ବା ଲାଇନ୍। ହଁ ଦର୍ଶକ ବନ୍ଧୁ, ଏବେ ସୁନା କିଣିବା କିମ୍ବା ପିନ୍ଧିବାକୁ ଡରୁଛନ୍ତି ଲୋକେ, କିନ୍ତୁ ଏହି ସ୍ଥାନରେ ସୁନା ଗୁପଚୁପ୍ ଖାଉଛନ୍ତି ଲୋକେ। ଗୁପଚୁପ୍ ଖାଇବାକୁ ପ୍ରାୟତଃ ସମସ୍ତେ ଭଲ ପାଆନ୍ତି। ଗୁପଚୁପ୍ ସାଙ୍ଗକୁ ଖଟା ପାଣିର ମଜା ବେଶ୍ ନିଆରା। ପିଲାଠୁ ବୁଢ଼ା ସମସ୍ତଙ୍କ ପ୍ରିୟ ଏହି ଗୁପଚୁପ୍। ଖରା ବର୍ଷା ହେଉ କି ଶୀତ, ସବୁ ଋତୁରେ ଗୁପଚୁପ୍ ଖାଇବା ପାଇଁ ଲାଗେ ଲମ୍ବା ଲାଇନ୍। ତେନ୍ତୁଳି କିମ୍ବା ଆମ୍ବର ଖଟା ମିଠା ପାଣି, ଏହା ସହ ଆଳୁ ମଟର ମସଲା ମିଶା ହୋଇ ଗୁପଚୁପ୍ର ସ୍ୱାଦକୁ ଆହୁରି ସ୍ୱାଦିଷ୍ଟ କରିଦିଏ। କିନ୍ତୁ ଏବେ ଗୁପଚୁପ୍ ଆଉ ମଇଦାରେ ତିଆରି ହୋଇନାହିଁ। ଏବେ ଗୁପଚୁପ୍ର ଏକ ନୂଆ ଭର୍ସନ ସାମ୍ନାକୁ ଆସିଛି। ହଁ ଦର୍ଶକ ବନ୍ଧୁ, ଏବେ ସୁନାରେ ହୋଇଛି ଗୁପଚୁପ୍, ସେ ପୁଣି ଡ୍ରାଇ ଫ୍ରୁଟ୍ସ ମିଶା ହୋଇ। ଗୁପଚୁପ୍ର ଏଭଳି ଏକ ନୂଆ ଭର୍ସନ ଆଣିଛନ୍ତି ଷ୍ଟ୍ରିଟ୍ ଫୁଡ୍ ସେଲର। ଏଥର ଗ୍ରାହକ ପାଇବେ ସୁନା ଗୁପଚୁପ୍ର ସ୍ୱାଦ, ଯାହା ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ଏହାକୁ ଦେଖି ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଉଥିବେ। ଆପଣମାନେ ସାଧାରଣତଃ ଗୁପଚୁପ୍ ଖାଇଥିବେ, କିନ୍ତୁ ଆପଣ କେବେ ସୁନାର ଗୁପଚୁପ୍ ଦେଖିନଥିବେ କିମ୍ବା ଖାଇନଥିବେ। ତେବେ ଏହି ସ୍ଥାନରେ ସୁନା ଗୁପଚୁପ୍ ପାଇଁ ଲାଗିଛି ଲମ୍ବା ଲାଇନ୍। ହଁ ଦର୍ଶକ ବନ୍ଧୁ, ଗୁଜରାଟର ଅହମ୍ମଦାବାଦରେ ଜଣେ ଷ୍ଟ୍ରିଟ୍ ଫୁଡ୍ ସେଲର ଗୁପଚୁପ୍ର ଏକ ନୂଆ ଭର୍ସନ ଆଣିଛନ୍ତି। ଏଥିରେ ଡ୍ରାଇ ଫ୍ରୁଟ୍ସ ମଧ୍ୟ ସାମିଲ ରହିଛି। ଏହାକୁ ସୁନାର ଥାଳିରେ ସୁନା ଏବଂ ରୂପା ଫଏଲ୍ ସହ ପରସା ଯାଇଥାଏ। ଏକଦମ ନୂଆ ଷ୍ଟାଇଲରେ ଗ୍ରାହକଙ୍କୁ ଗୁପଚୁପ୍ ଦେଉଛନ୍ତି ଏହି ଷ୍ଟ୍ରିଟ୍ ଫୁଡ୍ ସେଲର ଏବଂ ଏହାପରେ ଏଥିରେ କିଛି ମହୁ ମଧ୍ୟ ପକାଯାଉଛି। ଆଉ ଏହା ଦେଖିବାକୁ ଖୁବ୍ ସୁନ୍ଦର। ଡ୍ରାଇ ଫ୍ରୁଟ୍ସ ମିଶା ହୋଇଛି ତଥା କଟା ବାଦାମ, କାଜୁ ଏବଂ ପିସ୍ତା ମିଶାଯାଇ ଭର୍ତ୍ତି କରାଯାଏ। ଏହା ସହ ସେଥିରେ କିଛି ମହୁ ମଧ୍ୟ ପକାନ୍ତି। ଆଉ ଏହାପରେ ଏହାକୁ ଛଅଟି ଛୋଟ ଛୋଟ ଗ୍ଲାସରେ ଥଣ୍ଡା ସହିତ ଗ୍ରାହକଙ୍କୁ ପରସି ଦିଅନ୍ତି ବିକ୍ରେତା। ପ୍ରତ୍ୟେକ ପାନିପୁରୀ ସୁନେଲି ଓ ରୂପେଲି ରଙ୍ଗର ଫଏଲରେ ଆଚ୍ଛାଦିତ ହୋଇ ରହିଥାଏ। ଏହି ଷ୍ଟ୍ରିଟ୍ ଫୁଡ୍ ସେଲର ସମ୍ପୂର୍ଣ୍ଣ ସ୍ୱଚ୍ଛତାକୁ ଧ୍ୟାନରେ ରଖି ଲାଇଭ୍ ଫାୟାର୍ଡ ଗୁପଚୁପ୍ ଇତ୍ୟାଦି ବିକ୍ରି କରୁଛନ୍ତି। ଆଉ ଏହାକୁ social media food blogger Khushbu Parmar ଏବଂ ମନନ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏହାର ଭିଡିଓ ଅପଲୋଡ କରିଛନ୍ତି। ଭିଡିଓରେ ଠେଲାରେ ଦୋକାନୀଙ୍କ ୟୁନିକ୍ ଗୁପଚୁପ୍ ଏବଂ ଅନ୍ୟାନ୍ୟ ଖାଦ୍ୟ ଦେଖିବାକୁ ମିଳିଛି। ତେବେ ଏହି ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବା ଲାଗିଛି। ଲୋକେ ଏହାର ନାଁ ଦେଇଛନ୍ତି ବାପି ଲୋହେରୀ ଗୁପଚୁପ୍। ଆଉ କିଛି ଲୋକ ଏହାକୁ ଏକ ଭିନ୍ନ ଚିନ୍ତାଧାରା କହୁଥିବା ବେଳେ କିଛି ଲୋକ ଏହାକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି। ତେବେ ସୋସିଆଲ ମିଡିଆରେ ଏହି ଭିଡିଓକୁ ନେଇ କମେଣ୍ଟ ଯୁଦ୍ଧ ଆରମ୍ଭ ହୋଇଯାଇଛି। Bureau report, Odisha Bhaskar.